ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ପିଏମ୍ କିଷାନ ଯୋଜନା ବିଷୟରେ। ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ଏବେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଏଇଠି ଆପଣ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ କରେକ୍ସନ୍ କରିଛନ୍ତି, ଆପଣଙ୍କର ନାମ ଅଛି ଲିଷ୍ଟରେ, ତ ଡକୁମେଣ୍ଟ କିମ୍ବା ଆଧାର କାର୍ଡ଼ ସବୁ କରେକ୍ସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଯାହାକୁ ନେଇ ଏବେ ପିପିଲି ନିର୍ବାଚନ ପାଇଁ ଅଷ୍ଟମ କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ସପ୍ତମ କିସ୍ତିରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିଛି, ଯାହା କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ଏବଂ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିନାହିଁ, କାରଣ ସେମାନଙ୍କର ଭେରିଫାଇ ହୁଏତ କରିନାହାନ୍ତି କିମ୍ବା ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ଯେମିତିକି ଏବେ ରାଜ୍ୟ ବାହିରେ ବିହାର ଏବଂ ଆସାମରେ ସପ୍ତମ କିସ୍ତିରେ 2000 ଟଙ୍କା ଆରମ୍ଭ ହୋଇବା ସହିତ ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା ବଣ୍ଟନ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଏବେ ଓଡ଼ିଶାରେ ବଣ୍ଟନ ହେବ। ତ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେମି। ଆଉ କେବେ କ'ଣ ଟଙ୍କା ମିଳିବ, ଆସନ୍ତୁ ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏଇଠି ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, କାରଣ ଏବେ ନୂଆ ଅପଡ଼େଟ୍ଟି ଆସିଛି, ଆସାମରେ ଏବେ ବିହାରରେ ଅଷ୍ଟମ କିସ୍ତିରେ ଟଙ୍କା ଆରମ୍ଭ ହୋଇସାରିଛି। କାରଣ ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରିନାହିଁ ଏବଂ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ କିସ୍ତିରେ 6000 ଟଙ୍କା ଅଲରେଡ଼ି ପାଇସାରିଛନ୍ତି ଏବଂ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିପାରିନି। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କ ନିକଟତମ ସିଏସସି ସେଣ୍ଟର ଯାଇ ଆପଣଙ୍କର କରେକ୍ସନ୍ କରିନିଅନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆପଣଙ୍କର ଜମିର ଖତିଆନ ଦେଇ ଆପଣମାନେ ଭେରିଫାଇ କରନ୍ତୁ, ଯାହା ବି ଡକୁମେଣ୍ଟ ସବୁ ମାଗୁଛି। ତ ନ୍ୟୁ ନ୍ୟୁ ଅପଡ଼େଟ୍ ଆସିଛି, ତ ସେଥିପାଇଁ ପରିବର୍ତ୍ତନ ହେଉଛି। ତ ଆଶା କରୁଛି ଆପଣ ଯଦି ଡକୁମେଣ୍ଟ ସବୁ ଭେରିଫାଇ କରୁଛନ୍ତି, ତାହେଲେ ଆଗାମୀ ଆପଣଙ୍କୁ ମିଳିପାରିବ ଅଷ୍ଟମ କିସ୍ତିରେ 2000 ଟଙ୍କା, ଯାହାକୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏବେ ବି ଆପଣମାନେ ଚାହିଁଲେ ଅନଲାଇନରେ ଭେରିଫାଇ କରିପାରିବେ। ନିକଟରେ ଯଦି ଆପଣମାନେ ନିଜ ମୋବାଇଲରେ କରିପାରୁନାହାନ୍ତି, ନିକଟସ୍ଥମ ଆପଣ ସିଏସସି ସେଣ୍ଟର ଯାଇ କରିନିଅନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏ ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଥିବ ଏବଂ କିଷାନଙ୍କର ବହୁତ ସାରା ଦ୍ୱନ୍ଦ୍ୱ କ୍ଲିୟର ହେଇଥିବ।